ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ବଶୀକରଣ ଉଭୟ ସ୍ତ୍ରୀ ଏବଂ ପୁରୁଷ କରିପାରିବେ ଏବଂ ଏହି ବଶୀକରଣ ପ୍ରୟୋଗ ନିମନ୍ତେ ଆପଣଙ୍କୁ କୌଣସି ମନ୍ତ୍ର ଜପ କରିବାକୁ ପଡ଼ିବ ନାହିଁ। କାରଣ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ତନ୍ତ୍ର ପ୍ରୟୋଗ ବିଧି କହୁଛି, ଯାହାକି ଆପଣମାନେ ଯେକୌଣସି ପୁରୁଷ ଯେକୌଣସି ସ୍ତ୍ରୀକୁ ବଶୀକରଣ କରିପାରିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଆପଣମାନେ ଅଧିକ ସଂଖ୍ୟାରେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସେତିକି ସଂଖ୍ୟାରେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଆପଣମାନେ ଭୁଲି ଯାଉଛନ୍ତି। ତେଣୁ ଆପଣମାନେ ପ୍ରଥମରେ ହିଁ ଲାଇକ୍ କରିଦିଅନ୍ତୁ। ଯଦିଚ ଆପଣ କୌଣସି ବି ଚେରିମୂଲି ଔଷଧପତ୍ର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଆହୁରି ଗୋଟିଏ ଚ୍ୟାନେଲ୍ ଅଛି, ଯେଉଁଟାକି ତନ୍ତ୍ରବିଦ୍ୟା ଟେକ୍ ବିଜ୍ଞାନ। ସେହି ଚ୍ୟାନେଲକୁ ଆପଣମାନେ ଭିଜିଟ୍ କରନ୍ତୁ। ସେଠି ଆମେମାନେ ଅନେକ ଗଛଲତା ବିଷୟରେ ଭିଡ଼ିଓ ମାଧ୍ୟମରେ ଜଣାଇଥାଉ, ଯାହାକି ଆପଣଙ୍କ ଆଖି ସାମ୍ନାରେ ସେସବୁ ଗଛ ଯାକ ଥାଏ, ସେସବୁ ଆପଣ ଚିହ୍ନି ପାରନ୍ତି ନାହିଁ ଆଉ କାମରେ ଲଗାଇ ପାରନ୍ତି ନାହିଁ। କିନ୍ତୁ ଆପଣମାନେ ସେହି ଚ୍ୟାନେଲ୍ ଦେଖିଲେ ଆପଣମାନେ ସେସବୁ ଜାଣିପାରିବେ, ଚିହ୍ନି ପାରିବେ ଏବଂ ପ୍ରୟୋଗ ମଧ୍ୟ କରିପାରିବେ। ଯଦିଚ ଆପଣଙ୍କୁ କୌଣସି ବି ତାବିଜ ଦରକାର ଥାଏ, ତାହେଲେ ମୋର ସାନ ଭାଇକୁ କଣ୍ଟାକ୍ଟ କରିପାରିବେ। ଯେକୌଣସି ତାବିଜର ମୂଲ୍ୟ 670 ଟଙ୍କା। ତା ସହିତ ଯେଉଁମାନଙ୍କର ପୁରୁଷାଙ୍ଗ ବୃଦ୍ଧି କରିବାର ଅଛି, ସେମାନଙ୍କୁ ତେଲ କିମ୍ବା ମସିନ୍ ଦରକାର ଥିଲେ ମଧ୍ୟ ଆପଣମାନେ ମୋର ସାନ ଭାଇକୁ କଣ୍ଟାକ୍ଟ କରିପାରିବେ। ତାର ନମ୍ବର ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ଅଛି, ନଚେତ୍ ଆପଣମାନେ ଅଲଗା ଭିଡ଼ିଓ ଦେଖିକି ମଧ୍ୟ ତାର ନମ୍ବର ପାଇପାରିବେ। ସେହି ଭିଡ଼ିଓର ଲିଙ୍କ ମଧ୍ୟ ଡିସ୍କ୍ରିପସନ୍ରେ ଅଛି, ନଚେତ୍ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ ମଧ୍ୟ କରିପାରିବେ। ଯଦିଚ ଆପଣଙ୍କୁ କୌଣସି ବି ଔଷଧପତ୍ର ଶସ୍ତା ଦାମରେ ଦରକାର ଥାଏ, କ୍ୟାସ୍ ଅନ୍ ଡେଲିଭରିରେ ଦରକାର ଥାଏ, ତାହେଲେ ଆପଣମାନେ ଆମର ୱେବସାଇଟ୍କୁ ଭିଜିଟ୍ କରନ୍ତୁ, www.techbigyan.in। ସେଇଟା ମଧ୍ୟ ଆମର ଡିସ୍କ୍ରିପସନ୍ରେ ଅଛି। ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ସେହି ବଶୀକରଣ ପ୍ରୟୋଗ ବିଧି। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ହେଉଛି କଳା ଦୁଦୁରା ଗଛ ଆଉ ଗୋଟିଏ ହେଉଛି ବୃହତି। ଏହି ଦୁଇଟି ଗଛର ମୂଳ ଦରକାର ପଡ଼ିବ ଆପଣଙ୍କୁ। ଏହି ମୂଳ କେଉଁ ଦିନ ଆଣିବେ? ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଆପଣ ଏହି ମୂଳ ଆଣିବେ, କିନ୍ତୁ ଶୁକ୍ରବାର ଦିନ ଏହାକୁ ଯଥାବିଧି ନିମନ୍ତ୍ରଣ କରିସାରିଥିବେ। ନିମନ୍ତ୍ରଣ ବିଧି ଆପଣ ଯଦି ଜାଣିନାହାନ୍ତି, ତାହେଲେ ସେସବୁ ଆମର ଅଲଗା ଅଲଗା ଭିଡ଼ିଓରେ ଅଛି, ସେସବୁ ଦେଖି ନିଅନ୍ତୁ ଏବଂ ଜାଣି ନିଅନ୍ତୁ। ଆପଣ ଏହି ଦୁଇଟି ମୂଳକୁ ତ ଆଣିଲେ, ଏବେ ଆପଣ କରିବେ କ'ଣ? ଏବେ ଆପଣଙ୍କୁ ଦରକାର ପଡ଼ିବ ଛେଳିର କ୍ଷୀର। ଆପଣ ସେହି ଦୁଇଟି ଚେରକୁ ବା ମୂଳକୁ ଛେଳିର କ୍ଷୀରରେ ବାଟିବେ ଏବଂ ଯେକୌଣସି ସ୍ତ୍ରୀକୁ, ଯେକୌଣସି ପୁରୁଷକୁ ଆପଣ ଯେକୌଣସି ଖାଦ୍ୟ ଦ୍ରବ୍ୟରେ ମିଶେଇକି ଖାଇବାକୁ ଦେଇଦେବେ। ଏତିକି କରିବା ମାତ୍ରକେ ସେହି ବ୍ୟକ୍ତି ଆପଣଙ୍କଠାରେ ସମ୍ପୂର୍ଣ୍ଣ ଭାବରେ ବଶୀଭୂତ ହେଇଯିବ। କିନ୍ତୁ ଧ୍ୟାନ ଦେବେ, ଆପଣ କୌଣସି ଆମିଷ ଦ୍ରବ୍ୟରେ ଏହିସବୁ ଖାଇବାକୁ ଦେବେ ନାହିଁ। ଯଦି ଦେବେ ତ କୌଣସି ପାନୀୟ ହେଉ କିମ୍ବା କୌଣସି ନିରାମିଷ ଖାଦ୍ୟରେ ଆପଣ ମିଶେଇକି ଦେଇଦେବେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଏଇଟା ସବୁଦିନ ପାଇଁ ବଶୀକରଣ ହୋଇଥାଏ, ଏହା କେବେ ହେଲେ ମଧ୍ୟ ଛାଡ଼ି ନଥାଏ ଏହି ବଶୀକରଣ। ତେଣୁ ଆପଣମାନଙ୍କୁ ଯଦି ସବୁଦିନିଆ ବଶୀକରଣ ଦରକାର ଅଛି, ତାହେଲେ ହିଁ ଆପଣ ଏହା ପ୍ରୟୋଗ କରନ୍ତୁ, ନଚେତ୍ ଏହା କରନ୍ତୁ ନାହିଁ। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରିଥିଲି ଏଇ ଗତ କିଛି ଦିନ ତଳେ, ମୋର ସାନ ଭାଇ ରବିନ ଗୋଟିଏ ନୂଆ ଚ୍ୟାନେଲ୍ ଖୋଲିଛି, ଯେଉଁଟାକି ଏକ୍ସପେରିମେଣ୍ଟ ବିଷୟରେ ସେ କହିଥାଏ। ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ତାହାରି ଚ୍ୟାନେଲକୁ ଥରେ ଥରେ ଭିଜିଟ୍ କରନ୍ତୁ। ଆପଣ ସେହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଥରେ ଲେଖାଏ ତାହାରି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ମୁଁ କମ୍ୟୁନିଟି ଟ୍ୟାବ୍ରେ ତାହାର ଗୋଟିଏ ଭିଡ଼ିଓର ଲିଙ୍କ୍ ପୋଷ୍ଟ କରିଦେଉଛି, ଆପଣମାନେ କ୍ଲିକ୍ କରିକି ସେଠିକି ଯାଆନ୍ତୁ। ଯଦି ଆପଣ ଚାହିଁବେ ତ ଆପଣମାନେ ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ ମାରନ୍ତୁ ନେଚର୍ ଆଣ୍ଡ ସାଇନ୍ସ, ଏହି ଚ୍ୟାନେଲକୁ ଆପଣମାନେ ଭିଜିଟ୍ କରନ୍ତୁ।